ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଖରାଦିନେ ଆପଣମାନେ ବହୁତ ଟ୍ୟୁବର୍ ଲଗାଇବେ, ରାଇଜୋମ୍ ଲଗାଇବେ, ତା ଛଡ଼ା ବଲ୍ବ ବି ଲଗାଇବେ। ତ ମୁଁ ଆପଣଙ୍କୁ ଆଜି ଗୋଟେ ରାଇଜୋମ୍ ଲଗାଇବା ଶିଖେଇବି। ସେଇଟା ହେଉଛି ଆପଣଙ୍କର ଜିଞ୍ଜର ଲିଲିର। ତ ଜିଞ୍ଜର ଲିଲିର ଆପଣ ଜିଞ୍ଜର ଲିଲି ରାଇଜୋମ୍ ଲଗାଇ ପାରିବେ, ଆଉ ଆପଣଙ୍କର ବହୁତ ଟ୍ୟୁବର୍ ଅଛି, ତା ଛଡ଼ା ବଲ୍ବ ବି ଅଛି। ତ ଆଜି ଆସନ୍ତୁ ଶିଖିବା ଜିଞ୍ଜର ଲିଲିର ରାଇଜୋମ୍ କେମିତି ଆପଣ ଲଗାଇବେ। ଜିଞ୍ଜର ଲିଲି ବହୁତ ବଢ଼ିଆ ଫ୍ଲାୱାର। ତ ଆପଣ ଏ ଖରାଦିନେ ଲଗାଇ ପାରିବେ। ଏ ଗଛ ଆପଣଙ୍କ ବର୍ଷ ସାରା ରହିବ। ଯଦି ଆପଣ ତାକୁ କେୟାର କରି ବର୍ଷ ସାରା ରଖିପାରିବେ, ତାହେଲେ ଗଛ କିନ୍ତୁ ବର୍ଷ ସାରା ରହିବ, କିନ୍ତୁ ଫ୍ଲାୱାରିଂ ଆସିବନି। ଫ୍ଲାୱାରିଂ କେବଳ ଖରାଦିନେ ହିଁ ଆସେ। ଖରାଦିନେ ଆପଣଙ୍କ ପୁରା ଫୁଟିବ, ତାପରକୁ ବର୍ଷା ଦିନେ ହିଁ ଫୁଟିବ, କିନ୍ତୁ ଶୀତ ଦିନେ ଫୁଟେ ନାହିଁ। ତାପରେ ଆପଣ ଯଦି କେୟାର କରି ରଖିବେ, ଗୋଟେ ରାଇଜୋମ୍ ଆଣିଲେ ଆପଣଙ୍କର ସେ ମାଡ଼ିକି ବହୁତ ରାଇଜୋମ୍ ହେବ। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଆପଣ ଅନଲାଇନ୍ରୁ ରାଇଜୋମ୍ ମଗାଇ ଦିଅନ୍ତୁ। ମେସୋ ସାଇଟ୍ରେ ମିଳୁଛି, ଆମାଜନ୍ ମିଳୁଛି, ଫ୍ଲିପକାର୍ଟରେ ମିଳୁଛି। ଆପଣ କେଉଁଥିରେ ବି ମଗାଇ ପାରିବେ। ମଗାଇଲା ପରେ ଦେଖନ୍ତୁ, ରାଇଜୋମ୍ ଆପଣ ଆସିଗଲା। ଆପଣଙ୍କ ରାଇଜୋମ୍ ଅନଲାଇନ୍ ଆପଣଙ୍କ କତିକି ପଳେଇଆଇଲା। ଆସିଲା ପରେ ଆପଣ ତାକୁ ପ୍ରଥମେ ଫଙ୍ଗିସାଇଡ଼୍ ଟ୍ରିଟମେଣ୍ଟ କରାଇବେ। ଏ ଦେଖନ୍ତୁ, ଫଙ୍ଗିସାଇଡ଼୍ ୱାଟର୍ ଏଇଠି ଅଛି। ଏଇଟା ଫଙ୍ଗିସାଇଡ଼୍ ୱାଟର୍ ଜାଣିପାରୁଥିବେ, ଆପଣ ସବୁବେଳେ କହୁଛି ସାଫ୍ ବାବିଷ୍ଟିନ୍। ତ ସାଫ୍ ବା ବାବିଷ୍ଟିନ୍ର ମିକ୍ସ ଅଛି। ମୁଁ ଅଲରେଡ଼ି ଫଙ୍ଗିସାଇଡ଼୍ ଏଇଠି ପକାଇ ଦେଇଛି। ପକାଇଲା ପରେ ଆପଣ ତା ଦେହରେ ପାଣିରେ ଆକୁ ଏମିତି ବୁଡ଼େଇକି ରଖିଦେବେ। 5 ମିନିଟ୍, 10 ମିନିଟ୍ ଆପଣ ବୁଡ଼େଇକି ରଖିଦେବେ। 10 ମିନିଟ୍ ପାଖାପାଖି ରଖନ୍ତୁ। 5-10 ମିନିଟ୍ ଦେଖନ୍ତୁ, ଏଇଠୁ ଏର ସବୁ ସଢ଼ିଯାଇଛି, ପଚିଛି। ତ ଇଏ ପଚି କ'ଣ ପାଇଁ ପଚିଛି ନା ଫଙ୍ଗସ୍ ଲାଗିକି। ତ ଆପଣଙ୍କୁ ଫଙ୍ଗସ୍ ନ ଲାଗିବା ପାଇଁ ଆପଣ ଏଇଠୁ ଟିକେ କାଟି ଦେଇପାରିବେ। ଯଦି ନ କାଟିବେ, କିଛି ଅସୁବିଧା ନାହିଁ, ଏ ନଷ୍ଟ ହେବନି, ଏ ପୁଣି ଆପଣ ରିକଭରି କରି ଆସିବ। ତ ଆପଣ କ'ଣ କରିବେ? ପ୍ରଥମେ ଫଙ୍ଗିସାଇଡ଼୍ ପାଣିରେ, ଫଙ୍ଗିସାଇଡ଼୍ ୱାଟର୍ରେ ୟାକୁ ବୁଡ଼େଇକି କିଛି ସମୟ ଏମିତି ଡିପ୍ କରି ରଖିଦେବେ। 5-10 ମିନିଟ୍ ଡିପ୍ କଲା ପରେ ତାପରେ ଯେତେବେଳେ ଫଙ୍ଗିସାଇଡ଼୍ ୱାଟର୍ରେ ପକାଇ ସାରିବେ, ତାପରେ ଆପଣଙ୍କ ପଟିଂ ମିକ୍ସ। ପଟିଂ ମିକ୍ସ ଆପଣ କୋକୋପିଟ୍ ନେଇ କରିପାରିବେ, ଭର୍ମିକୁଲାଇଟ୍ ନେଇ କରିପାରିବେ, ପରଲାଇଟ୍ ମିଶାଇ କରିପାରିବେ। କିନ୍ତୁ ଆପଣଙ୍କୁ ସବୁଠୁ ବେଟର୍ ମିଡ଼ିଆ ମୁଁ ଦେଖାଉଛି, ଏଇଟା ହେଉଛି ଖାଲି ସ୍ୟାଣ୍ଡ, ମାନେ ଖାଲି ବାଲି। ତା ସହିତ ଆପଣ ମିଶାନ୍ତୁ କିଛି ଭର୍ମି କମ୍ପୋଷ୍ଟ। ଏଇଟା ହେଉଛି ସବୁଠୁ ବଢ଼ିଆ ମିଡ଼ିଆ ଆପଣଙ୍କର ରାଇଜୋମ୍ ଗ୍ରୋ କରିବା ପାଇଁ। ରାଇଜୋମ୍ ହେଉ ବା ବଲ୍ବ ହେଉ, ରାଇଜୋମ୍ କିମ୍ବା ବଲ୍ବ ଗ୍ରୋ କରିବାକୁ ହେଲେ ଆପଣ ସବୁଠୁ ବଢ଼ିଆ ହେଉଛି ଭର୍ମି କମ୍ପୋଷ୍ଟ ଆଉ ଖାଲି ବାଲି, ଆଉ କିଛି ନେବେ ନାହିଁ। ଏଥିରେ ଆପଣଙ୍କ ଫଙ୍ଗସ୍ ଲାଗିବାର ଚାନ୍ସ ହିଁ ନାହିଁ, ତେଣୁ ଫଙ୍ଗସ୍ ଲାଗିବେନି। ଏ ଦେଖନ୍ତୁ, ମୁଁ ଆଗରୁ, ଏ ଦେଖନ୍ତୁ, ମୁଁ ଆପଣଙ୍କୁ ରାଇଜୋମ୍ ଦେଖାଉଛି। ଏ ଦେଖନ୍ତୁ, ଏ ରାଇଜୋମ୍ ଜାଣିପାରୁଛନ୍ତି ନା? ଏ ରାଇଜୋମ୍ ମୁଁ ଆଗରୁ ଲଗେଇଥିଲି। ଲଗେଇଲା ପରେ ଦେଖନ୍ତୁ, ଗଛ ସବୁ ଅଲରେଡ଼ି ହେଇସାରିଛି। ଏଇ ଇଏକୁ ମୁଁ ଏବେ ସବୁ ରୁଟ୍ସ ଦେଖନ୍ତୁ, ସବୁ ରୁଟ୍ସ ଆସିଗଲାଣି, ଜାଣିପାରୁଛନ୍ତି ନା? ଧଳା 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 ରୁଟ୍ସ ସବୁ ଆସିଛି। ତାପରେ ଏଇଟାକୁ ଆପଣ ମିକ୍ସ କରିଦେବେ ବାଲି ଆଉ ଭର୍ମି କମ୍ପୋଷ୍ଟ। ମନେ ରଖିଥାନ୍ତୁ, ସବୁଠୁ ବଢ଼ିଆ ମିଡ଼ିଆ ହେଉଛି ଆପଣଙ୍କର ବାଲି ଆଉ ଭର୍ମି କମ୍ପୋଷ୍ଟ। ୟାଠାରୁ ଭଲ ମିଡ଼ିଆ ନାହିଁ। ଆପଣ କୋକୋପିଟ୍ ନେଇ କରିପାରିବେ, ମୁଁ ମନା କରୁନି ଆପଣଙ୍କୁ। କୋକୋପିଟ୍ କରିହେବ, କୋକୋପିଟ୍ରେ ପରଲାଇଟ୍ ଦେଇପାରିବେ କି ଆପଣ ପ୍ଲେନ୍ ମାଟିରେ ବି କରିପାରିବେ। କିନ୍ତୁ ସବୁଠୁ ବଢ଼ିଆ ମିଡ଼ିଆ ଆପଣଙ୍କର ଏଇଟା, ୟାଠୁ ଆଉ ଭଲ ମିଡ଼ିଆ ନାହିଁ। ଆପଣଙ୍କୁ ଯେଉଁଟା ପସନ୍ଦ ଆସିବ, ଆପଣ ସେଇଟା କରିବେ। କିନ୍ତୁ ମୋର ପସନ୍ଦ ହେଉଛି ଏଇଟା। ମୁଁ ଏଇଥିରେ ହିଁ ସବୁବେଳେ କରେ। ଏଇଥିରେ ହିଁ ମୁଁ ସବୁବେଳେ ଯେତେ ରାଇଜୋମ୍ ହେଇଗଲା, ସବୁ ରାଇଜୋମ୍କୁ ମୁଁ ଏଇଥିରେ ଗ୍ରୋ କରେ। ତ ରାଇଜୋମ୍କୁ ଆପଣ କେମିତି ଗ୍ରୋ କରିବେ ଦେଖନ୍ତୁ। ଏବେ ଇଏ ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ବାଲି ଆଉ ଆପଣଙ୍କର ଭର୍ମି କମ୍ପୋଷ୍ଟ 50-50 ନେବେ। ବାଲି ଆପଣଙ୍କର 50, ଭର୍ମି କମ୍ପୋଷ୍ଟ 50। 50-50 ନେଲା ପରେ ଆକୁ ଦେଖନ୍ତୁ, ସାଇଜ୍ କରିଦେବେ, ଉପରଟା ଟିକେ ସମାନ କରିଦେବେ। ସମାନ କଲା ପରେ ତାପରେ ଏ ରାଇଜୋମ୍କୁ ଆପଣ ଏମିତି ଗୋଟେ ଗୋଟେ ଥୋଇବେ। ଜାଣିପାରୁଛନ୍ତି ନା? ସବୁ ଆଇ, ଏଇଟା ଆଇ କୁହାଯାଏ, ଏଇଟା ଆଇ ଦେଖନ୍ତୁ। ତ ଯଦି ସବୁଥିରେ ଆଇ ଥିବ, ଜାଣିପାରିବେ ଭଲ କି। ଏଇଠି ଏଇଟା ଗୋଟେ ଆଇ, ଏଇ ଗୋଟେ I, A I ସବୁ ବାହାରୁଛି। ଏଇ ଯେଉଁ ଆଇ ବାହାରୁଛି ଆପଣଙ୍କ, ଏଇଠୁ ତା'ର ଆପଣଙ୍କର ସ୍ପାଇକ୍ ଆସିବ। ସ୍ପାଇକ୍ ଆସିଲା ପରେ ଏଇଠୁ ଗଛ ବାହାରିବ। ଆଉ ତ ଆପଣ ଏମିତି କରିବେ। ଏଇଟାକୁ ଦେଖନ୍ତୁ, ଏମିତି ଯେମିତି ରଖିଲେ ବି ଚଳିବ। ଏମିତି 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 ରଖିବେ, ସିଧା ଏମିତି ପୋତିବେନି, ଏମିତି ପୁରା ସିଧା ପୋତିବେନି, ଏମିତି ତଳକୁ ଏମିତି ପୋତିବେ। ଏମିତି ସିଧା ପୋତିବେନି, ସିଧା ପୋତିଲେ ଅସୁବିଧା ହେବ। ଏମିତି ପୋତିବେନି, ଏମିତି ଏଇଟାକୁ ଏଇଟା ଭାଙ୍ଗିଦେଲେ ବି ଚଳିବ। ଏଇଟାକୁ ଭାଙ୍ଗିଦେବି, ଦେଖନ୍ତୁ, ଦେଖନ୍ତୁ, ଭାଙ୍ଗିଦେଲି ମୁଁ। ଭାଙ୍ଗିଦେଲା ପରେ ଫଙ୍ଗିସାଇଡ଼୍ ଟିକେ ବୁଡ଼େଇ ଦେବେ। ଏ ଦେଖନ୍ତୁ, ଏମିତି ରଖିବେ, ଏମିତି ସିଧା ପୋତିବେନି, ଏମିତି ପୁରା ଷ୍ଟ୍ରେଟ୍ ଏମିତି ପୋତିବେନି, ଏମିତି ରଖିବେ।
ଏଇଟା ହେଉଛି ତା ମେଥଡ଼। ଏମିତି ରଖିଲେ, ରଖିଲା ପରେ ତାପରେ ଉପରେ ଅଳ୍ପ ଅଳ୍ପ ଗୋଟେ ଇଞ୍ଚର, ଆଟଲିଷ୍ଟ ଗୋଟେ ଇଞ୍ଚର ଆପଣ ତାପରେ ଯେଉଁ ପଟିଂ ମିଡ଼ିଆ ତିଆରି କରିଥିବେ, ସେଇଟା ଦେଇଦେବେ। ତାପରେ ଦେଖନ୍ତୁ, ଦେଇ ଦେଇକି ଏମିତି ସମାନ କରିଦେବେ ହାତରେ। ତାପରେ ସମାନ କଲା ପରେ ପୁରା ନ ଦେଖାହେଲେ ବି ଚଳିବ, ଦେଖାହେଲେ ବି ଚଳିବ। ସେ ରାଇଜମ୍ କିଛି ଖରାପ ହେବନି ଆପଣଙ୍କର। ରାଇଜମ୍ ସେଇଠୁ ଆସ୍ତେ ଆସ୍ତେ ଗଛ ଆସିବ। ଦେଖନ୍ତୁ, ୟାକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ଆପଣଙ୍କର ତାପରେ ଫଙ୍ଗିସାଇଡ଼୍ ୱାଟର୍ ଦେବେ। ତାପରେ ଦେଖନ୍ତୁ, ଏଇଟା ଫଙ୍ଗିସାଇଡ଼୍ ୱାଟର୍ ଯେଉଁ ଭିଜେଇଥିଲେ ଆପଣ, ସେଇ ପାଣିକୁ ଆଧିରେ ଆପଣ ଦେଇଦେବେ। ଉପରେ ସ୍ପ୍ରେ କରିପାରିବେ, ଏ ହାତରେ ଦେଲେ ବି ଚଳିବ। ରାଇଜମ୍ ଗୁଡ଼ା କିଛି ଖରାପ ହେବନି ଆପଣଙ୍କର। ମୁଁ ଆଗରୁ ରାଇଜମ୍ ପକାଇ ଦେଇଥିଲି, ଲଗେଇ ଦେଇଥିଲି, ସେଥିପାଇଁ ସେ ରାଇଜମ୍ ବଡ଼ ବଡ଼ ହେଇଗଲେଣି। ତ ଆପଣ ଏବେ ଲଗେଇ ପାରିବେ, ଏବେ ସମୟ ଅଛି, ତ ଆପଣ ଲଗେଇ ପାରିବେ। ଏବେ ରାଇଜମ୍ର ସମୟ ଅଛି, ଆପଣ ରାଇଜମ୍ ଲଗେଇ ପାରିବେ। ଟ୍ୟୁବର ବି ସମୟ ଅଛି, ତାପରେ ବଲ୍ବର ବି ସମୟ ଅଛି। ମୁଁ ଆପଣଙ୍କୁ ଦେଖେଇବି, ସବୁ ଲଗେଇକି ଶିଖେଇବି। ଏଇଟା ଆପଣଙ୍କର ଦେଖନ୍ତୁ ରାଇଜମ୍ରେ କିନ୍ତୁ ଫଙ୍ଗିସାଇଡ଼୍ ସ୍ପ୍ରେ କରିବେ। ଫଙ୍ଗିସାଇଡ଼୍ ସ୍ପ୍ରେ ନ କରି ଖାଲି ପାଣିରେ ପୋତି ଦେବେନି। ଖାଲି ପାଣିରେ ପୋତିଲେ ଆପଣଙ୍କର ଟିକେ ରିସ୍କ ହେବ, ମାନେ ଗଛ ବଞ୍ଚିବାର ଚାନ୍ସ ଟିକେ ରିସ୍କକୁ ଆସିବ। ଯଦି ଆପଣ ଫଙ୍ଗିସାଇଡ଼୍ ଦେଇ ପୋତିବେ ବା ଫଙ୍ଗିସାଇଡ଼୍ ଦେଇକି ରାଇଜମ୍କୁ ଲଗାଇବେ, ତାହେଲେ ଆପଣଙ୍କର ସେଇଟା ଆପଣଙ୍କର 100% ଜାଣିଥାନ୍ତୁ, ସକ୍ସେସ୍ ରେଟ୍ 100%। ତ ଏମିତି ଆପଣ କରିବେ। ଆପଣ ଏମିତି ଫଙ୍ଗିସାଇଡ଼୍ ଦେଇକି ରଖିଦେବେ। ରଖିବେ, ଫଙ୍ଗିସାଇଡ଼୍ ଦେଇକି ଆପଣ ଏମିତି ରଖିଦେବେ। ରଖିବାର ଆପଣଙ୍କର 15 ଦିନରୁ 20 ଦିନ ଭିତରେ ଦେଖିବେ ନୂଆ ନୂଆ ସ୍ପାଇକ୍ ଆସିବ, ପ୍ଲାଣ୍ଟସ୍ ତିଆରି ହେଇଯିବ। ଆପଣ ତାକୁ ଟ୍ରାନ୍ସପ୍ଲାଣ୍ଟେସନ୍ ଅଲଗା କରିପାରିବେ। ଫଙ୍ଗିସାଇଡ଼୍ ୱାଟର୍ ଆପଣ ଦେଇସାରିଲା ପରେ ଆକୁ ନେଇକି ସେମି ସେଡ଼୍ରେ ରଖିଦେବେ, ମାନେ ବ୍ରାଇଟ୍ ଲାଇଟ୍ ଆଉଥିବ କିନ୍ତୁ ଖରା ପଡ଼ୁନଥିବ। ଖରା ଅଳ୍ପ ଅଳ୍ପ ପଡ଼ିଲେ ଚଳିବ, କିନ୍ତୁ ଅଧିକା ଖରା ହେଲେ ଅସୁବିଧା ହେବ। ତ ଟିକେ ସେଡ଼୍ ଜାଗା ରଖିବେ। ସେଡ଼୍ ଜାଗାରେ ଦେଖିବେ। ରଖିଲା ପରେ ତାପରେ ଆପଣଙ୍କର କିଛି ଦିନ ପରେ ଦେଖିବା ଦେହରୁ ପ୍ଲାଣ୍ଟ ବାହାରିବ। ପ୍ଲାଣ୍ଟ ବାହାରିଲା ପରେ ଆପଣ ରିପ୍ଲାଣ୍ଟେସନ୍ କରିପାରିବେ। ମୁଁ ଟ୍ରାନ୍ସପ୍ଲାଣ୍ଟେସନ୍ ଦେଖେଇ ପାରିଥାନ୍ତି ଆପଣଙ୍କୁ ଗୋଟେ ଭିଡ଼ିଓରେ, କିନ୍ତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିପାଇଁକି ଟ୍ରାନ୍ସପ୍ଲାଣ୍ଟେସନ୍ଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ତ ମୋତେ ଲାଗୁଛି ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ସେୟାର କରିଥିବି ବା କିଛି ନୂଆ ଜିନିଷ ଲଗେଇକି ଶିଖେଇଥିବି। ଯଦି ଆପଣଙ୍କୁ ଚ୍ୟାନେଲ୍ ଭଲ ଲାଗେ ବା ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିକାର ପାଇଁ ସମୟ ହେଲାଣି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।